Hello, hi guys, today now I welcome to my YouTube channel Rina Munaku. So guys, ମୁଁ ଆଜି ବୁଲିବାକୁ ଆସିଛି ଆମ ଧାନ ବିଲ ଆଡ଼େ। ସବୁଥର ମୋତେ ବାପା ପାଟି କରନ୍ତି, ଯା ଟିକେ ବିଲ ଆଡ଼େ ଦେଖିଛି ପାଣି ଅଛି କି ନାହିଁ, ପାଣି କେତେ କମିଲା, ଧାନ ମାନେ ବିଲର କଣ୍ଡିସନ୍ କ'ଣ କେମିତି ଅଛି। ତ ମୁଁ ବାପାଙ୍କର ଆଭଏଡ଼ କରେ, ମୋତେ ଏରା କୁହନି, ମୋତେ ଏରା ଭଲ ଲାଗେନି, ପ୍ଲିଜ୍ ୟାର, ମୋତେ ବିଲ ବିଷୟରେ କୁହନି, ଧାନ ବିଷୟରେ। ତ ଆଜି ଫାଇନାଲି ମୋତେ କ'ଣ ମନ ହେଲା, ଅଚାନକ ରାତିରେ ମାନେ 4ଟା ପାଖାପାଖି ହେବ, ସେତେବେଳେ ଠାରୁ ମୋତେ ଜମା ନିଦ ଆସେନି। ତାପରେ ମନ ହେଲା ଟିକେ ବିଲ ଆଡ଼େ ଟିକେ ବୁଲି ଆସିବି, ଦେଖିବା। ପ୍ରଥମେ ୟାର ମୁଁ ଯେତେବେଳେ ଆସିଲି ବିଲ ଆଡ଼େ, ସେସବୁ ନେଚର ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଏଥିରେ ଧାନ ବିଲର ଧାନ ଯେଉଁ ଚାଷ, ବର୍ତ୍ତମାନ ଧାନ ଚାଷ କଥା କହୁନି, ଖାଲି ଏଇ ଯେଉଁ ଜମି ଗୁଡ଼ାକ ଅଛି, ପ୍ରାୟ ଟାଇମ୍ ଯଦି ଚାଷ ହେଇପାରନ୍ତା ତାହେଲେ ବହୁତ ବି ଉନ୍ନତି ହେଇପାରନ୍ତା ଆମର ଓଡ଼ିଶା ପାଇଁ। କାହିଁକିନା ଏଠି ଗୋଟେ ଅସୁବିଧା ହେଉଛି କ'ଣ, କେବଳ ବର୍ଷାରେ ହିଁ ଚାଷ ହେଇପାରୁଛି ଧାନ ଚାଷ। ଆଉ ଗୋଟେ ହେଲା ଆମର ଖରାଟିଆ ଚାଷ ପ୍ରାୟ ଜାଗା ହେଇପାରୁଛି, ପ୍ରାୟ ଜାଗା ହେଇପାରୁନି। ତ ବାପା ଆମର ଯେତେବେଳେ କୁହନ୍ତି ନାହିଁ ଦେଖି ଆସିବୁ କ'ଣ କ'ଣ ନାହିଁ, ମୁଁ ଭାବେ ସେଟା କାଦୁଅ ମାଦୁଅ ବିଲ, କିଏ ଯିବ, ଆଉ ମୋତେ ସେଗୁଡ଼ା ଭଲ ଲାଗିବନି, ଏମିତି ଭାବିକି ମୁଁ ଯାଏନି। ତ ଫାଇନାଲି ମୁଁ ଆଜି ଆସିଛି ଆମ ବିଲ, ଧାନ ବିଲ ଆଡ଼େ। ମସ୍ତ ଲାଗୁଛି ୟାର, ମାନେ ଏଠି ବୁଲତେ ଆସିବ ମାନେ ଭୋକ ଶୋଷ ବି ଲାଗିବନି, ମାନେ ଏତେ ନେଚର ଦେଖି ଆପଣଙ୍କର ମନ ଏତେ ମୁଗ୍ଧ ହେଇଯିବ ଯେ। ଲୋକମାନେ ବିଲ ବାଛିକି, ବିଲରେ ଯେଉଁ ଆମର ଜୁଆଣି ହୁଏ, ଯେଉଁ ଘାସ ଗୁଡ଼ାକ ହୁଏ, ବାଛିକି ପୁରା ସଫା କରିଦେଇଛନ୍ତି ବିଲ। ଘାସ ବି ଗୋଟେ ଦେଖାଯାଉନି ବିଲ ଭିତରେ, ମାନେ ଧାନ ଗଛ ମୂଳେ। ଏଥିରେ କ'ଣ ହୁଏ ନା, ପୋକ ଲାଗିବାଟା କି ଧାନ ମରିବାଟା ବହୁତ କମ୍ ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଗୁଡ଼ାକ ବିଲ ବାଛିକି ପକେଇଛନ୍ତି। ବିଲ ବଛା ଟାଇମ୍ରେ ମୋତେ ବାପା ଡାକୁଥିଲେ, ବଟ୍ ମୁଁ ଏତେ ମନ ଦେଲିନି। ମୁଁ ଭାବିଲି, ତାପରେ ଗୋଟେ କଥା ହେଉଛି, ଜବ୍ କରିବା ଭିତରେ ଟାଇମ୍ ବାହାରେନି। ବହୁତ ଲୋକ ସେମିତି ଟାଇମ୍ ବାହାର କରିକି ନିଜ ବିଲକୁ ଦେଖନ୍ତି। ତ ମୋତେ ଯେଉଁ ଟାଇମ୍ଟା ମିଳେ, ମୁଁ ସେଇଟା କ'ଣ କରେ ନା ମିସୟୁଜ୍ କରେ। ମିସୟୁଜ୍ ବୋଲି କ'ଣ, ମୋତେ ଟିକେ ଥକା ଲାଗେ ତ ମୁଁ ଶୋଇ ପଡ଼େ, ଆଉ ଉଠିବାକୁ ଇଚ୍ଛା ହୁଏନି, ବହୁତ ଅଳସ ଲାଗେ। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଟ୍ରାଏ କରିବା କିଛି କିଛିଟା ଟାଇମ୍ ଦେବା ପାଇଁ ବିଲକୁ, କାହିଁକିନା କଥାରେ ଅଛି ଜୟ ଜବାନ ଜୟ କିଷାନ। ତ ଆମ ବିଲ ଆଉ କିଛି ବାଟ ଅଛି, ତା ରାମାବାଳିରେ ଅଛି, ଯିବା ଦୁଇ ତିନିଟା କିଆରି ଅଛି, ତାକୁ ପାର କଲା ପରେ ଆମ ବିଲ ପଡ଼ିଯିବ। ଓକେ, ଦେଖିବା ବାପା ତାଙ୍କର କ'ଣ କରୁଛନ୍ତି ବିଲରେ। ମୁଁ ତ ଯାଇନି ଏତେ ଦିନ ହେଲାଣି। ତ ମୁଁ ଆସିଥିଲି ବହୁତ, ମାନେ କାଦୁଅ ଯେତେବେଳେ ହେଉଥିଲା, ଯେତେବେଳେ ରୁଆ ହେଉଥିଲା ଧାନ, ସେଇ ଟାଇମ୍ରେ ଆସିଥିଲି। ଖାସ୍ କିଛି ନାହିଁ, କିଛିଟା ତଳା ପକେଇକି ପଳେଇଥିଲି। Thankful to my father because he is my hero, life hero. ଯାହା ହଉ ଏତିକି ସବୁ କରୁଛନ୍ତି, କାହିଁକିନା ଆମ ଗୋଟେ ମୋ ସାନ ଭାଇ ଅଛି, ତା ସେ ଟିକେ ଏବେ ବର୍ତ୍ତମାନ ପିଲାଳିଆ ଅଛି, ତ ତାପରେ ଟାଇମ୍ ନାହିଁ ସେ ବୁଲୁ। ବଟ୍ ମୁଁ ଆସିବା କଥା ହେଲେ ମୁଁ ଆସିପାରୁନି, ସେଟା ହେଉଛି ମୋ ପାଇଁ ଗୋଟେ ଖରାପ ଭାବିବା ହେଇଛି। ଠିକ୍ ଅଛି, ଦେଖିବା। ଫାଇନାଲି ମୁଁ ପହଞ୍ଚିସାରିଛି ଆମ ବିଲ ପାଖରେ। ଏଇଟା ହେଉଛି ଆମର ଧାନ ବିଲ। ସୋ ୟାର ମସ୍ତ ଲାଗୁଛି, ମୁଁ ଭାବିନଥିଲି ଏମିତି ଧାନ ହବ ବୋଲି। ତ thank you ବାପାଙ୍କୁ, ବହୁତ ଭଲ କରିଛନ୍ତି। ମସ୍ତ ହେଇଛି। ମୁଁ ତ ଭାବିନଥିଲି ଏମିତି ହେଇପାରିବ ବୋଲି ଧାନ, କାହିଁକିନା ଯେଉଁ ଟାଇମ୍ରେ ଆମର ବର୍ଷା ହେଇଥିଲା, ସେ ଟାଇମ୍ରେ ଆମର ପାଣି ରହିନଥିଲା ବିଲରେ, ଟିକେ ଖାଲି ମାନେ ସ୍ଲୋପ୍ ବିଲ ଅଛି, ତା ପାଣି ସବୁ ବଢ଼ିଯାଇଥିଲା। ଏ ଟାଇମ୍ରେ ବାପା ବାଗେଇ ଦେଇଛନ୍ତି ବିଲକୁ, ମସ୍ତ ଲାଗୁଛି। ସୋ thank you guys, ଆପଣଙ୍କୁ ମୋ ଭିଉଅର୍ସ ମାନେ। ତ ସମସ୍ତେ ଟିକେ ଯେତିକି ବି ଟାଇମ୍ ମିଳୁଛି ସମସ୍ତେ ହେଲ୍ପ କରନ୍ତୁ ବାପାଙ୍କୁ। ମୁଁ ବି ଖାସ୍ କରି ଆଜିଠୁ ହେଲ୍ପ କରିବି, ଆପଣମାନେ ବି ହେଲ୍ପ କରନ୍ତୁ।
କାହିଁକିନା ଚାଷଟା ବହୁତ ଟିକେ ପରିଶ୍ରମ ଥାଏ ଚାଷରେ। ଚାଷ ନ କଲେ ସମସ୍ତେ ଯଦି ଥିଙ୍କିଂ କି ହଁ ଆରେ ମୁଁ ତ ଚାକିରି କରୁଛି, ମୁଁ ଚାଷ କରିବିନି, ସେଟା ହେଉଛି ବ୍ୟାଡ୍ ଥିଙ୍କିଂ। କାହିଁକିନା ଚାଷ ସମସ୍ତେ ଯେମିତି ରଖିବେ ହେଲେ ଚାଷ ତ ଟୋଟାଲି ଉଠିଯିବ, ଖାଇବେ କ'ଣ? ଖାଲି ପଇସା ଖାଇବେ, ପଇସାରେ ପେଟ ପୁରିବନି ଆଜ୍ଞା, ପଇସାରେ ପେଟ ପୁରିବନି। ତ ଯେତିକି ବି ଟାଇମ୍ ମିଳୁଛି ଆମକୁ, ପ୍ରାୟ କିଛି ଟାଇମ୍, ଘଣ୍ଟା ହଉ, ଅଧଘଣ୍ଟା କି 2 ଘଣ୍ଟା, ସେଇଟା ଆମେ ଚାଷରେ ଟାଇମ୍ ଦେବା। ଯାହାର ଯେଉଁ ବୃତ୍ତି ଅଛି, ସେ ବୃତ୍ତିରେ ଟାଇମ୍ ଦିଅନ୍ତୁ। ଓକେ, thank you guys, ସମସ୍ତେ ଭଲ ରୁହନ୍ତୁ। ଆରେ, ମୁଁ ପଡ଼ିଯିବି। ହିଟରେ ଚାଲିବାଟା ଟିକେ ମୁସ୍କିଲ ହୁଏ, କାହିଁକି ନା ବର୍ଷା ଦିନରେ କାଦୁଅ ହେଇଥାଏ, ହିଟ ଗୁଡ଼ାକ ସ୍ଲିପ୍ ହେଇଗଲା ମାନେ ପଡ଼ିଯିବେ। Thank you guys, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ହେଇକି ମୁଁ ଯାଏନି।